ବାରମ୍ବାର ଆମେ 1 ମସିହାରୁ କଲୁଣି, ହେଉଛି ଚାକିରି ଆମେ ଜଏନ୍ କଲୁଣି 1 ମସିହାରୁ ଆସିକି ଆଜି 25 ବର୍ଷ ହେଇଗଲା। 25 ବର୍ଷ ହେଲା ଆମେ ସବୁ ପ୍ରକାର ଦାବି କହି ଚାଲିଛୁ, କିନ୍ତୁ କୌଣସିର ଆମର ସଫଳତା ମିଳୁନାହିଁ। ବର୍ତ୍ତମାନ ଆମେ ଭାବିଲୁ, ଯେହେତୁ ଆମର ପ୍ରଭାତୀ ମ୍ୟାଡ଼ାମ୍ ଶିଶୁ ବିକାଶ ମନ୍ତ୍ରୀ ଆସିଲେ, ଯିଏକି ଆମର ଦୁଃଖ ସେ ହେଉଛି ବୁଝିବେ। ଦୁଃଖ ବୁଝିବେ କ'ଣ, ଏ ଯେଉଁ FRS ହେଲା, ଆହୁରି ଆମକୁ ସବୁ ସମସ୍ୟାରେ ସେ ପକେଇଲା। ଯେ କି ଆମେ ଯଦି ଗାଁରେ ଯଦି ଗୋଟେ ପିଲା ଯେଉଁ THR ନ ପାଇପାଇଲା, ସେଥିପାଇଁ ଅଙ୍ଗନବାଡ଼ି ୱାର୍କର ହେଲା ଦାୟୀ। କ'ଣ ପାଇଁ ତୁ ହେଉଛି ଦଉନୁ? ଯେ ଗୋଟେ ଘରୁ ଗୋଟେ ନୂଆ ବୋହୂଟେ, ତାକୁ ଡାକିଲୁ, ସେ ଥରେ ଆସିଲା, ତାର ନେଲାନି, କ୍ୟାପଚର ଫଟୋ ନେଇଗଲା। ପୁଣି ତାପରକୁ ପୁଣି not eligible. 10 ଥର ତା ଘରକୁ ଗଲୁ। ମାନେ ପ୍ରତ୍ୟେକ ମାସ ମୁଖ୍ୟ ଆମର ବର୍ତ୍ତମାନ ବେଶୀ ଆମେ ଅସୁବିଧାରେ ଅଙ୍ଗନବାଡ଼ି କର୍ମୀମାନେ ପଡ଼ୁଛନ୍ତି ଏ ଫେସ୍ କ୍ୟାପଚରଟା। ଏଇଟା ଯଦି ଆମେ ଏଇ ଆପଣଙ୍କ ଜରିଆରେ ଆମର ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମକୁ ଜଣାଉଛୁ, ଏହାର ସମାଧାନଟା ତୁରନ୍ତ କରାଯାଉ। ଆଉ ଯେଉଁ ଆମର ଯେଉଁ ଇଲେକ୍ସନ୍ ଇସ୍ତାହାର କୁହାଯାଇଥିଲା ଯେ ଆମର ଯେଉଁ ଯଦି ଆମର ସରକାର ଆସନ୍ତି, ତାହେଲେ ଆମର ଯେଉଁ ହେଲ୍ପରମାନଙ୍କୁ ହେଉଛି 3000, ୱାର୍କରମାନଙ୍କୁ 2000। ଆଜିକି ବିଗତ ହେଇଗଲା ଗୋଟେ ବର୍ଷ ବିତିଗଲାଣି, ଆମେ ସେ ଇଲେକ୍ସନ୍ ଇସ୍ତାହାର ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ପାଇପାରିଲୁ ନାହିଁ। ଆଉ ହେଉଛି ରିଟାୟାରମେଣ୍ଟ ବେନିଫିଟ୍ ଯେଉଁ କୁହାହେଇଛି, ଯେଉଁ ୱାର୍କର ଭଉଣୀମାନେ କି ହେଲ୍ପର ଭଉଣୀମାନେ ଆମର ରିଟାୟାର୍ଡ଼ କଲେଣି, ସେମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସିର ଇଏ ପାଇନାହାନ୍ତି। ଆଉ ଖାଦ୍ୟ ଯେଉଁ ଦିଆହେଉଛି, ଲୋକମାନେ ଆସିକି, ବେନିଫିସିଆରୀ ଆସିକି ଆମ ପାଖରେ କମ୍ପ୍ଲେନ୍ କରୁଛନ୍ତି ଯେ ତମେ କାହିଁକି ଏଇ ଖାଦ୍ୟ ଆଣିକି ଆମକୁ ଦେଉଛ? ଖାଦ୍ୟଟା ବିଶେଷ କରିକି ଉନ୍ନତ ମାନର, ଉନ୍ନତ ଧରଣର ଖାଦ୍ୟଟା ଦିଆଯାଉ, ଯେ କି ଯେଉଁ ଗର୍ଭବତୀ ମା କି ପ୍ରସୂତି ମା କି ଯେଉଁ ଶିଶୁଙ୍କୁ ଦିଆଯାଉଛି, ସେମାନେ ତାର ପାଇକି ତାର ଉପକାରଟା ପାଆନ୍ତୁ ଯେ ପ୍ରକୃତରେ ଆମେ ଏଇଟା ଭଲ ଜିନିଷ ପାଉଛୁ ବୋଲି। ସେ ଖାଦ୍ୟଟା ଆମର ମାନେ ସଠିକ୍ ଭାବରେ ଦିଆଯାଉ। ଆଉ ମୁଖ୍ୟ ଦାବି ଆମର ଏ ଫେସ୍ କ୍ୟାପଚରଟା ହେଉଛି, ସେଇଟାର ଇଏଟା କରାଯାଉ, ତୁରନ୍ତ ତାର ଉଚ୍ଛେଦ କରାଯାଉ କି ତାର ଗୋଟେ ବିକଳ୍ପ ବର୍ଷରେ ଥର ହଉ କି 6 ମାସରେ ଥର ହଉ, ଗୋଟେ ବିକଳ୍ପ କ'ଣ ବାହାର କରାଯାଉ। ଆଉ ହେଲା ଆମର ଯେଉଁ ମୁଖ୍ୟ, ଆମର ତ 60ଟା ସେବାରୁ ଆମେ ଏଇକ୍ଷଣା 6000 ସେବା କଲୁଣି। 6000 ସେବାକୁ ଆମର ବର୍ତ୍ତମାନ ଦରମା 10,000। 10,000 ଯଦି ଗୋଟେ ଯଦି 50,000 ଗୋଟେ କର୍ମଚାରୀ, ସେମାନେ ବି ଏତେ କାମ କରୁନଥିବେ। 12ଟା ରାତି ପର୍ଯ୍ୟନ୍ତ ଆମେ ଅନଲାଇନ୍ କାମ କରିଚାଲିଛୁ। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ହେଉଛୁ ଜଣାଉଛୁ ସରକାରଙ୍କ ପାଖରେ, ପ୍ରକୃତରେ ସେ ଯଦି ଜାଣୁଥିବେ ଗୋଟେ ଅଙ୍ଗନବାଡ଼ି କର୍ମୀ ଏଇ କାମ ସବୁ କରିକି ଆମକୁ ଶପଥ। ଆଜି ଆମେ ଯଦି ଏଇ ଯେଉଁ ହେଉଛି ଆମର ଇଲେକ୍ସନ୍, ବିଏଲ୍ଓ ମାନେ ଯଦି ସେଇ ଅଙ୍ଗନବାଡ଼ି କର୍ମୀ ବିଏଲ୍ଓ ମାନଙ୍କର ଯଦି କରିଛନ୍ତି, ଆଜି ବିଡ଼ିଓ ପାଉଛନ୍ତି ପ୍ରାଇଜ୍, ଆଜି କଲେକ୍ଟର ପାଉଛନ୍ତି ପ୍ରାଇଜ୍, ସେଇ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ହିଁ ଏମାନେ ପ୍ରାଇଜ୍ ପାଉଛନ୍ତି। କିନ୍ତୁ ସେମାନେ କେମିତି କରୁଛନ୍ତି ତାର ହେଉଛି ସେମାନେ ପାଇପାରୁନାହାନ୍ତି। ଗୋଟେ ମୁଖ୍ୟ ମୋବାଇଲ, ଗୋଟେ ଭଲ ମୋବାଇଲ ଆମକୁ ଯୋଗାଯାଉ ଏ ଅନଲାଇନ୍ କାମ କରିବା ପାଇଁ। ଆଉ ଯଦି ଆମେ ଆପଣଙ୍କ ଜରିଆରେ କହୁଛୁ, ଯଦି ସରକାର ଏହାର କିଛି ବିକଳ୍ପ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଯାଇ, ବିଏମ୍ଏସ୍ରେ ଯାଇକି ଅନିର୍ଦ୍ଦିଷ୍ଟ, ଭୁବନେଶ୍ୱରରେ ରାଜରାସ୍ତାରେ ଯାଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ହେଉଛି ବସିବୁ ସେଠି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ। ମୋ ନାଁ ପ୍ରଣତି ପଣ୍ଡା, ମୁଁ ଭଣ୍ଡାରୀପୋଖରୀ ବ୍ଲକର ସେକ୍ଟର ଲିଡର ଅଛି।